କଟକ ଡିସିପି କାର୍ଯ୍ୟାଳୟରେ ସାମାଜିକ ଦୂରତା ରଖି ଆସନ୍ତା 1 ତାରିଖରେ ହେବାକୁ ଥିବା ଇଦୁଲ ଜୁହା ପର୍ବ କଟକ ସହରରେ କିଭଳି ପାଳନ ହେବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ କଟକ ଡିସିପି ପ୍ରତୀକ ସିଂ, ସିଏମସି କମିଶନର ଅନନ୍ୟା ଦାସ, ଡେପୁଟି କମିଶନର ଅବିନାଶ ରାଉତ, ଆଡିସନାଲ ଡିସିପି, ସବୁ ଜୋନ୍ର ଏସିପି ଓ ଅନ୍ୟ ପୋଲିସ ଅଫିସରମାନେ ଯୋଗ ଦେଇଥିଲେ। କଟକ ସହରର ସବୁ ମସଜିଦ ଇମାମ ଓ ମଦ୍ରାସାର ସମ୍ପାଦକ, ସଭାପତି ଓ ମୁସଲମାନ ସାହିର ମୁରବୀମାନେ ଯୋଗ ଦେଇଥିଲେ। ଏଥିରେ ନିର୍ଣ୍ଣୟ କରାଗଲା, କୋଭିଡ-19 ଗାଇଡ ଲାଇନ୍ ଅନୁସାରେ ଇଦୁଲ ଜୁହା ନମାଜ ପଢ଼ାଯିବ। ପ୍ରତ୍ୟେକ ମସଜିଦରେ 5 ଜଣ ନମାଜ ପଢ଼ିବେ। ସାହିରେ ବେଶୀ ଭିଡ଼ କରିବେନି। ସାମାଜିକ ଦୂରତା ରଖି ନିଜ ଘରେ ଇଦୁଲ ଜୁହା ପର୍ବ ପାଳନ କରିବେ। ପୁରୀ ଜିଲ୍ଲା ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।